ମାରାତ୍ମକ ଭୂତାଣୁ ଆଗରେ ବଳି ପଡ଼ିଛି ଜୀବନ ଜୀବିକା। ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଘୋଡ଼ା ନାଚ କରୁଥିବା କଳାକାରମାନେ। ପାର୍ବଣ ଋତୁ ଆରମ୍ଭ ହୋଇଛି, କଳାକାରମାନେ ଅଭ୍ୟାସ ମଧ୍ୟ କରିଛନ୍ତି। ମାତ୍ର କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ କରାଯାଇଥିବାରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖଡ଼ିକୁଦା ଗାଁର ବହୁ କଳାକାର ପରିବାର ହାତ ଯୋଡ଼ି ବସିଛନ୍ତି। ପୂଜା, ମେଳନ ଓ ଭସାଣିରେ ଘୋଡ଼ାନାଚ କଳାକାରଙ୍କୁ ଖୋଜା ପଡୁନଥିବାରୁ ଏମାନେ ପରିବାର ପୋଷଣ ଚିନ୍ତାରେ ରହିଛନ୍ତି। ସେପରି ପୂର୍ବପୁରୁଷ ଅମଳରୁ ପାରମ୍ପରିକ କଣ୍ଢେଇ ନାଚ କରି ଚଳି ଆସୁଥିଲେ ବହୁ କଳାକାର ପରିବାର। ମାତ୍ର କରୋନା ପାଇଁ 2 ବର୍ଷ ହେଲା ସବୁ ବନ୍ଦ ଥିବାରୁ ଦୁର୍ଦ୍ଦିନରେ ଜୀବନ କଟାଉଛନ୍ତି। ଏମାନଙ୍କୁ କଳାକାର ଯୋଜନାରେ ସାମିଲ କରି ଭତ୍ତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ଘର ଘର ବସ୍ତି, ତା ଦେହରୁ 35 ଘର ଏଇ କଳାକାରରେ ସମ୍ପୃକ୍ତ ହୋଇକିରି ନିଜର ଗୁଜୁରାଣ ମେଣ୍ଟନ୍ତି। ଏ ବିବାହର ବ୍ରତ ସବୁ ବିଭିନ୍ନ ପ୍ରକାର କରିକିରି ଇଏ କରନ୍ତି। ତେଣୁ 2 ବର୍ଷ ହେଲା ଆଜି କରୋନାରେ ସେମାନେ କିଛି କୁଆଡ଼େ ଯାଇପାରୁନାହାନ୍ତି, ତାଙ୍କର ରୋଜଗାର ପନ୍ଥା ନାହିଁ।
ଏଇଥିରୁ ଏଇ 30-35 ଜଣ ପରିବାର ପ୍ରାୟ ବର୍ଷକୁ 8 ମାସ ଗୁଜୁରାଣ ମେଣ୍ଟନ କରନ୍ତି। ତେଣୁ ଏଇ ଯେଉଁ କରୋନା ଆସିଲା, ସରକାରଙ୍କର କଟକଣା ନିୟମ ବନ୍ଦ ହେଲା, ମନ୍ଦିର, ମସଜିଦ ଏବଂ ବିବାହ ବ୍ରତ ଫଙ୍କସନ୍ ବନ୍ଦ ହେଲା, ଆମେ ସେ ଯୋଗୁଁ ବନ୍ଦ। 35 ଜଣ ପରିବାର ଏଇଥିରୁ ଯେଉଁ ଚଳୁଥିଲେ ଏ ବାବଦରେ ଅସୁବିଧାରେ ପଡ଼ିଛନ୍ତି।
କଳା ସଂସ୍କୃତି ଦୀର୍ଘ 100 ବର୍ଷ ହେଲା ବାପା ଅଜା କାଳରୁ ଆମେ ବଞ୍ଚେଇ ରଖିଛୁ। ଏ ବଞ୍ଚିବାର କାମରେ ଆମକୁ ଫନି ଆସି ବନ୍ଦ କରିଦେଲା, 2 ବର୍ଷ ବନ୍ଦ କଲା। ତାପରେ କରୋନା ମଧ୍ୟ ବ୍ୟାଘାତ ସୃଷ୍ଟି କଲା। 2 ବର୍ଷ ହେଲା ଆମ ରୋଜଗାର ପନ୍ଥା ସବୁ କଳା ସଂସ୍କୃତିକୁ ଘରେ ଠପ୍ କରି ରଖିଦେଇଛି ଆଜ୍ଞା। ଆଗକୁ ସିଜିନ୍ ଆସୁଛି, ଆମେ ଚାହୁଁଛୁ ସରକାରଙ୍କ ପାଖରେ ଗୁହାରି କରୁଛୁ, କିଛି ଯଦି ଆସିବ ତାହେଲେ ରୋଜଗାର ପନ୍ଥା ହେଇପାରିବ ବୋଲି।
ଏବଂ ଶୁଣୁଥିଲେ ସେଇ କଳାକାରମାନେ ଯେଉଁମାନେ ପ୍ରାଚୀନ କଳାକୁ ବଞ୍ଚାଇ ରଖନ୍ତି। କଣ୍ଢେଇ ନାଚ କଥା କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ପ୍ରାୟ ଯାଆନ୍ତି ଆଉ ସେହି ସମୟରେ ତାଙ୍କ କଳାକୁ ଦେଖାଇଥାନ୍ତି। କିନ୍ତୁ ଯେହେତୁ କରୋନା କଟକଣା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମନା ହେଇଛି, ତେଣୁ ସେମାନେ 2 ବର୍ଷ ହେଲା ହାତ ବାନ୍ଧି ବସିଛନ୍ତି, ଅର୍ଥାତ୍ ରୋଜଗାର ନାହିଁ। ଆଉ ସେମାନେ ଦାବି କରିଛନ୍ତି ତାଙ୍କୁ କଳାକାର ଭତ୍ତା ଦିଆଯାଉ। ତାଙ୍କ ପରିବାର ସେମାନେ କିଭଳି ପ୍ରତିପୋଷଣ କରିବେ, ଏ ପ୍ରଶ୍ନ ସେମାନଙ୍କର, ଯେଉଁଥିପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଅଛନ୍ତି। ମାନସ, କ'ଣ ଦାବି ସେମାନଙ୍କର ରହିଛି?
ଗାୟତ୍ରୀ, ଏଠି କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା। ଏଠି 12 ମାସରେ 13 ପର୍ବ ଭଳି ଏଠି ସବୁବେଳେ ପର୍ବ ଲାଗି ରହିଥାଏ। ଏଇ ପର୍ବ, ଏଇ ମେଳା ମହୋତ୍ସବରେ ଏଇ କଳାକାରମାନଙ୍କୁ ଖୋଜା ପଡେ। ଦୀର୍ଘ 2 ବର୍ଷ ହେଲାଣି କରୋନା କଟକଣା ସକାଶେ ଏମାନଙ୍କର ସବୁ ବନ୍ଦ ଥିଲା। ଏବେ ଧୀରେ ଧୀରେ ସ୍ୱାଭାବିକ ହବାରେ ଲାଗିଛି। ତେଣୁ ସେମାନେ ଚାହିଁ ବସିଛନ୍ତି କି ରାଜ୍ୟ ସରକାର ଏଇ କଟକଣା ଉପରେ ଯଦି ଉଠେଇ ଦେବେ, ସେମାନେ ପୁଣି ତାଙ୍କର ରୋଜଗାର କରିପାରିବେ, ପୁଣି କଳା ସଂସ୍କୃତିକୁ ଗାଁ ଗାଁରେ, ରାଜ୍ୟ ରାଜ୍ୟ ବାହାରେ ପ୍ରସାର ପ୍ରସାର କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ।
କିନ୍ତୁ ମାନସ, ବର୍ତ୍ତମାନ କ୍ଷେତ୍ରରେ ଆଗାମୀ ଦିନରେ କିଛି କୌଣସି ଆଲୋଚନା କରିବେ କି ସେମାନେ କାହା ସହିତ? କାରଣ ଜୀବନ ଜୀବିକାର କଥା ଏବଂ କରୋନା ପାଣ୍ଡାମିକ ସମୟରେ ଯେଉଁଭଳି ଭାବରେ ଆର୍ଥିକ ସ୍ତରରେ ସେମାନେ ଯୁଝି ହେଉଛନ୍ତି, ଆଗାମୀ ଦିନରେ ଆକୁ ନେଇକି ସେମାନେ ଆଲୋଚନା ମଧ୍ୟ କରିବେ?
ନିଶ୍ଚିନ୍ତ ଭାବେ ସେମାନେ, ଆମେ ତାଙ୍କ ସହିତ ଭେଟିଥିଲୁ, ତାଙ୍କ ପରିବାର ସହିତ ଭେଟିଥିଲୁ। ସେମାନେ କହୁଥିଲେ ଆମେ ପୁରୀ ଜିଲ୍ଲାପାଳଙ୍କୁ ଦେଖା କରିବୁ, ତାଙ୍କ ଦୁଃଖ ବିଷୟରେ ଜଣେଇବୁ ଯେ 2 ବର୍ଷ ହେଲାଣି ସେମାନେ ଘରେ ବସିଛନ୍ତି, ତାଙ୍କ ରୋଜଗାର ବନ୍ଦ ରହିଛି, ସେ ବିଷୟରେ ଜିଲ୍ଲାପାଳଙ୍କ ସହିତ ଭେଟିବେ ବୋଲି ସେମାନେ କହୁଥିଲେ।
କିନ୍ତୁ ପାଖାପାଖି କେତେ ପରିବାର ବର୍ତ୍ତମାନ ଏମିତି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି?
ନିଶ୍ଚିନ୍ତ ଭାବେ ନିମାପଡ଼ା ବ୍ଲକ ଅନ୍ତର୍ଗତ ଏଇ ଖଡ଼ିକୁଦା ଗାଁ, ପାଖାପାଖି 100 ପରିବାର ଏଇ ଗାଁରେ ରୁହନ୍ତି। ସେଥିମଧ୍ୟରୁ 50ରୁ ଉର୍ଦ୍ଧ୍ୱ ପରିବାର ଏଇ ଘୋଡ଼ା ନାଚ ଆଉ କଣ୍ଢେଇ ନାଚ କରିକି ସେମାନେ ତାଙ୍କ ପରିବାର ପୋଷନ୍ତି। ବର୍ଷକୁ 8 ମାସ ସେମାନେ ବାହାରେ ରୁହନ୍ତି, ବୁଲିକିରି ଗାଁକୁ ଗାଁ, ରାଜ୍ୟରୁ ଅନ୍ୟ ରାଜ୍ୟ ସେମାନେ ତାଙ୍କର ମେଳାରେ ତାଙ୍କ ପରିବେଷଣ କରି ତାଙ୍କ ପରିବାର ପୋଷନ୍ତି।
ମାନସ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ସେମାନେ ଆଗରୁ କେବେ ଆଲୋଚନା କରିଛନ୍ତି କି? କାରଣ 2 ବର୍ଷ ହେଲା ସେମାନେ ଏଇଭଳି ଭାବେ ବସିଛନ୍ତି ଘରେ, କାମଧନ୍ଦା ନାହିଁ। କ'ଣ କହୁଛନ୍ତି ସେମାନେ ଏ ସମ୍ପର୍କରେ?
ଜିଲ୍ଲାପାଳଙ୍କ ସହ ଭେଟି ନାହାନ୍ତି, କିନ୍ତୁ ତାଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କ କଳାକାର ଭତ୍ତା ଟିକେ ଦବା ପାଇଁ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନେ ନିବେଦନ ବି କରିଛନ୍ତି ରାଜ୍ୟ ସରକାରଙ୍କୁ ଯେ ତୁରନ୍ତ ତାଙ୍କ କଳାକାର ଭତ୍ତା ଟିକେ ଦେଲେ ତାଙ୍କ ପରିବାର ସୁଧୁରିଯିବ କି ଭଲରେ ରହିବ।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି କି ଜିଲ୍ଲାପାଳଙ୍କ ସହିତ ଯଦିଓ ସେମାନେ ଆଲୋଚନା କରିନାହାନ୍ତି, କିନ୍ତୁ ଆକୁ ନେଇ ସେମାନେ ଦାବି ଉଠେଇଛନ୍ତି। ବର୍ତ୍ତମାନ ସମୟରେ କ'ଣ ସ୍ଥିତି ସେମାନଙ୍କର ଦେଖୁଛନ୍ତି? ଯଦି ଆଲୋଚନା ନ ହୁଏ, ସମାଧାନର ରାସ୍ତା ନ ବାହାରେ, ସେମାନେ କ'ଣ ରିଆକ୍ସନ ଦେଉଛନ୍ତି ଏ ସମ୍ପର୍କରେ?
ସେମାନେ ତ ସରକାରଙ୍କ ଉପରେ ସବୁ ଛାଡି ଦେଇଛନ୍ତି। ତେଣୁ ସରକାର ଯାହା ନିଷ୍ପତ୍ତି ନେବେ ସେମାନେ ସେଥିରେ ରାଜି ବୋଲିକି ସେମାନେ କହିଛନ୍ତି। ତାଙ୍କ ବାଇଟରେ ସେମାନେ କହିଥିଲେ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।